ସତେ ତ ମୁଁ ଖୁବ ସୁନ୍ଦର ଦିଶୁଛି ନାଇଁ? ହଁ, ଏ ହେଉଛି ଠିକ ମାୟା ବେଶ। ଏ ମାୟା ବେଶ ଧରି ମୁଁ ଯିବି ସେମାନଙ୍କ ନିକଟରେ। ଦିବ୍ୟ ବେଶ ପ୍ରବେଶ ହେଲା ଯାଇ ସେମାନଙ୍କ ପାଖ। ସେ ମନ୍ତରେ ମାୟା ନାରୀ ଧରି ଦିବ୍ୟ ବେଶ ପ୍ରବେଶ ହୋଇଲା ଯାଇ ସେମାନଙ୍କ। ଏଇ ମାୟା ବେଶ ଧରି ଛୁଟି ଯିବି ସେମାନଙ୍କ ନିକଟରେ, ଆଉ ଦେଖିବି ଜଟାଧାରୀ ମାନବ ମୋ ହସ୍ତରେ ତୁମମାନଙ୍କୁ କେ କରୁଛି ରକ୍ଷା। ବିନା ଦୋଷେ, ବିନା ଦୋଷେ ମୋର ପୁତ୍ରକୁ କରିଅଛ ନିଧନ। ଆଉ ପୁତ୍ର ହତ୍ୟା ପ୍ରତିଶୋଧ ମୁଁ ଅବଶ୍ୟ କରିବି ପୂରଣ। ଯାହା ହେଉନା କାହିଁକି, ଯେକୌଣସି ମତେ ବଳେ ବଳେ ଅଥବା କୌଶଳେ ମୋର ପୁତ୍ର ହତ୍ୟାର ପ୍ରତିଶୋଧ ନେବି। ହଁ, ନିଶ୍ଚୟ ମୋର ପୁତ୍ର ହତ୍ୟାର ପ୍ରତିଶୋଧ ନେବି। ଅପେକ୍ଷା କର ଜଟାଧାରୀ ମାନବ, ଅପେକ୍ଷା କର। ଆଉ ଅଳ୍ପ ମୁହୂର୍ତ୍ତ ଅପେକ୍ଷା କର। ଇଲୋ ମଲା, ଇଲୋ ଇଏ ଏଇଠି। ଇଲୋ ମୁଁ ସଂସାର ସାରାକୁ ଖୋଜି ସାରିଲିଣି। ନିଦ ନା କଣ ହେଇଥିବ ହେଇଥିବ। ଇଏ ଯୋଉ ସୁଲୁସୁଲିଆ ଦକ୍ଷିଣା ପବନ ସାର ଲେଖା ଆଉଛି, ନିଦ ହେଇଥିବ। ନାଇଁ ମଲା, ଇଏ ତ ଶୋଇଛନ୍ତି, ତାକୁ କେମିତି କଣ ଉଠେଇବି? ନାଇଁ, ଯାହାହେଲେ ବି ଉଠେଇବାକୁ ପଡିବ ନା। ଯେତେବେଳେ ଏତେ ବାଟରୁ ଏତେ କଷ୍ଟ କରି ଆଇଛି ତ ଫେରିଯିବି ନା କଣ? ଯାଏ ତାଙ୍କ ନିକଟକୁ। ଇଲୋ କଣ ହେଇଛି? କି ନିଦ କି ଜମା ଭାଙ୍ଗୁନି। ନାଇଁ ନାଇଁ, ଆଉ ଥରେ ତାଙ୍କ ପାଖକୁ ଯାଇ ନୁହଁ।
ହ୍ୟାଲୋ, ଅଦ୍ୟ ରଜନୀର ମଞ୍ଚସ୍ଥ।
ଇଲୋ ଇଏ କଣ ଉଠିଗଲା?
ବନସ ମଧ୍ୟରେ ଏପରି ସୁନ୍ଦରୀ ନାରୀ।
ମଲା ଇଲୋ, ଖାଲି ସୁନ୍ଦରୀ ନାରୀ ନୁହଁ ଲୋ, ଇଲୋ ଇଏ ତୋରି ପରି, ତୋ ଠାରୁ ଟିକେ ଚହଟି ଗୋରି।
ହେଲେ ଭଉଣୀ, ତୁମର ନାମ କଣ?
କଣ?
ତୁମର ପରିଚୟ କଣ?
ହଁ।
ତୁମେ ଏ ସ୍ଥାନକୁ କାହିଁକି ଆସିଛ?
ଇଲୋ, ତୁ ମତେ କଣ ବୋଲି କହିଲୁ? ଭଉଣୀ? ଇଲୋ ଅଦିନେ ମାରୁଛି ବିଜୁଳି, ଇଲୋ ଅଦିନେ ମାରୁଛି ବିଜୁଳି, ମୋ ଭଉଣୀ ଯାକ ପଡୁଛି ଉଛୁଳି ଉଛୁଳି, ଇଲୋ ଉଛୁଳି ବା।
ହେଲେ ତୁମର ପରିଚୟ?
କଣ ମୋର ପରିଚୟ?
ତୁମର ପରିଚୟ ତ ଦିଅ।
କାହାକୁ?
ମତେ।
ତତେ?
ହଁ।
ତତେ କାହିଁ ଦେବି? ତୋର କଣ ଆବଶ୍ୟକ?
ଆଉ କାହାକୁ ଦେବ?
ଇଲୋ, ତୋଠେଇ ମୋର କାମ। ମଲା, ଯାହା କତିକି ଆଇଛି ସିଏ ତ କିଛି ହଉନି। ଇଲୋ, ମୋ ସାଙ୍ଗରେ କଥା ହବ।
କଥା ହେବେ?
ହଁ।
କିଏ?
ଆଉ ଏଠି କିଏ ଅଛନ୍ତି? ତତେ କଣ ଦୁଶୁନି କିଲୋ?
ତୁମେ କାହା କଥା କହୁଛ? ଇଏ ତୁମେ କଣ ଆଙ୍କୁ ଜାଣିଛ?
ମଲା, ଯଦି ନ ଜାଣିଛି ଆଉ ଟିକେ ପରେ ହେଇଯିବନି ତାଙ୍କର ମୋର? ଇଲୋ, ପରିଚୟ ବା। ତୁ ଆଉ କଣ ଭାବିଲୁ କିଲୋ?
ନାଇଁ ମ।
ଆଉ ତାହେଲେ ଆଉ ଡେରି କାହିଁକି କରୁଛୁ?
ତାହେଲେ ତାଙ୍କୁ ଡାକିବି?
ଇଲୋ, ତୁ ତ ସବୁ ବୁଝିପାରୁଛୁ ଲୋ। ଭଲ ବୁଝୁଛୁ ତୁ।
ତାହେଲେ ଏ ସ୍ଥାନରେ ଅପେକ୍ଷା କର, ମୁଁ ତାଙ୍କୁ ଡାକି ଦେଉଛି।
ମୁଁ ଅପେକ୍ଷା କରେ, ତୁ ତାଙ୍କୁ ଡାକିବୁ? ତାହେଲେ ତୁ ଡାକୁଥା, ମୁଁ ଯାଉଛି।
ଫଳ ପୁଷ୍ପମାନ ଏ ଯେପରି ଅତ୍ୟନ୍ତ ସୁନ୍ଦର ଦିଶୁଛନ୍ତି।
ସ୍ୱାମୀ।
କେଉଁ କଥା?
ତାଠାରୁ ଅଧିକ ସୁନ୍ଦର।
ଅତ୍ୟନ୍ତ ସୁନ୍ଦର ଜିନିଷ ଦେଖାଇଦେବ ମତେ?
ହଁ ସ୍ୱାମୀ।
ଠିକ ଅଛି, ମୁଁ ଦେଖିବାକୁ ଚାହେଁ ସେହି ସୁନ୍ଦର ଜିନିଷ।
ତେବେ ମୋ ସହିତ ଆସନ୍ତୁ।
ତୁମେ ଚାଲ ଚାଲ କି ସେ ମଧ୍ୟ ନ ପାରୁଛି ଜାଣି। ତାମାନେ ମୁଁ ଅନୁମାନ କରୁଛି ଆମ ମଢିଆ ଦ୍ୱାରକୁ ଯେପରି ଏକ ମୂର୍ଖ ଚାଲି ଆସିଛି ନା କଣ?
ନାଇଁ ମ।
ତାହେଲେ ମୁଁ ସେ ସୁନ୍ଦର ଜିନିଷ ଏପର୍ଯ୍ୟନ୍ତ ଦେଖିପାରିନି।
ହେବେନି କାହିଁ ଲାଗୁନି।
ଏଇଭଳି ସୁନ୍ଦର ଜିନିଷ ପାଇଁ ତୁମେ ନିଦ୍ରା ଭଗ୍ନ କରିଥିଲ ଜାଣ?
ମଲା ମଲା।
ଦେଖିଲେ ସ୍ୱାମୀ?
ଇଲୋ, ଇଏ କଣ ସୁନ୍ଦର ଜିନିଷ ନୁହଁ? ଇଲୋ, ଇଏ ସଂସାର ଭିତରେ ଇଲୋ ୟାଠୁ ଆଉ କଣ ସୁନ୍ଦର ଜିନିଷ ଅଛି?
ଆଚ୍ଛା ଜାନକୀ।
ନା ଥିବ।
ଶୁଣ ଜାନକୀ।
ସ୍ୱାମୀ।
ଆଚ୍ଛା, ତୁମେ ତାଙ୍କର ସମସ୍ତ ପରିଚୟ ଜାଣ?
ମୁଁ?
ହଁ।
ମୁଁ ଯେ ତାଙ୍କ ପରିଚୟ ମାଗିବା କ୍ଷଣି ସେ ଯେ ଅନ୍ୟତ୍ର ଚାଲି ଯାଉଛନ୍ତି।
କଣ କହିଲେ? ପରିଚୟ ମାଗିବା କ୍ଷଣି ସେ ଅନ୍ୟତ୍ର ପଳାୟନ କରୁଛନ୍ତି?
ହଁ ସ୍ୱାମୀ।
ହେଲେ ତୁମେ କଣ କହିବାକୁ ଚାହୁଁ?